୧୦ରୁ ସମ୍ବଲପୁରରେ ରବି ଧାନ କିଣାଯିବ। ଏନେଇ ଜିଲ୍ଲା ପ୍ରଶାସନ, ଚାଷୀ ଏବଂ ମିଲ୍ ମାଲିକମାନଙ୍କ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ୨୦୧୭ ଏବଂ ୧୮ର ବୀମାରାଶି ଓ ଇନ୍‌ପୁଟ ସବ୍‌ସିଡି ମିଳିନଥିବାରୁ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ସେହିପରି ଖରିଫ ଋତୁରେ ଧାନ ବସ୍ତା ପ୍ରତି ୫ରୁ ୮ କେଜି କଟ୍‌ନୀ ଛଟ୍‌ନୀ ହୋଇଥିଲା। ଏଥର ଏମିତି ହେଲେ ଚାଷୀମାନେ ଆନ୍ଦୋଳନ କରିବା ସହ ମଣ୍ଡିରେ ଧାନ ବିକ୍ରି କରିବେ ନାହିଁ ବୋଲି ରୋକ୍‌ଠୋକ୍ ଶୁଣାଇଦେଇଛନ୍ତି।
ସମ୍ବଲପୁରରେ ରବି ଧାନ କିଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରଥମ ବୈଠକ ଶେଷ। ଏଫ୍ଏକ୍ୟୁ ମାନର ଧାନ ପାଇଁ 1750 ଟଙ୍କା ଏବଂ ଏ ଗ୍ରେଡ୍ ଧାନ ପାଇଁ 1770 ଟଙ୍କା ବ୍ୟବସ୍ଥା କରାଯାଇଛି। ଆସନ୍ତା ମାସ 10 ତାରିଖରୁ ଜିଲ୍ଲାର 9ଟି ବ୍ଲକ ସମେତ ନିୟନ୍ତ୍ରିତ ବଜାର କମିଟି ମାଧ୍ୟମରେ ଧାନ କ୍ରୟ କରାଯିବ। ହେଲେ ବୈଠକରେ ଯୋଗ ଦେଇଥିବା ଚାଷୀମାନେ ରାଜ୍ୟ ସରକାର ଓ ଜିଲ୍ଲାପାଳଙ୍କ ରାଇସ୍ ମିଲ୍ ପ୍ରୀତିକୁ ତୀବ୍ର ବିରୋଧ କରିଥିଲେ। ଖରିଫ ଋତୁ ଭଳି ଏଥର ବି ଯଦି ଧାନ ବସ୍ତା ପ୍ରତି ୫ରୁ ୮ କେଜି କଟ୍‌ନୀ ଛଟ୍‌ନୀ କରନ୍ତି, ତାହେଲେ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛି ପଶ୍ଚିମ ଓଡ଼ିଶା କୃଷକ ସମନ୍ୱୟ ସମିତି। ସେହିପରି ଜିଲ୍ଲାରେ ଧାନ କ୍ରୟ ହେବ, କିନ୍ତୁ ନିଷ୍ପତ୍ତି ଭୁବନେଶ୍ୱରରେ କୃଷି ଓ ଯୋଗାଣ ସଚିବ ନେବେ। ଏହାକୁ ନେଇ ବୈଠକରେ ତୀବ୍ର ହଟ୍ଟଗୋଳ ହୋଇଥିଲା। ଏପରି ହେଲେ ବୈଠକର କୌଣସି ଆବଶ୍ୟକତା ନାହିଁ ବୋଲି ଚାଷୀମାନେ ମତ ଦେଇଛନ୍ତି।
ପାୱାରଲେସ୍ ପ୍ରୋକ୍ୟୁରମେଣ୍ଟ କମିଟି ବୈଠକ ଚାଲିଛି। ଆମେ ତାର ବିରୋଧ ସବୁବେଳେ କରୁଛୁ ଆଉ ଆମେ ଆଜି ଘୋଷଣା କରିଦେଇଛୁ, ଗତ ସିଜନରେ ଯେମିତି ଧାନ କଟନୀ ଛଟନୀ ମିଲର୍ସମାନଙ୍କର ଉପରେ ଆଜି ସରକାର, ଆଜି ଗୋଟେ ଦୁର୍ଭାଗ୍ୟର କଥା, ମାନେ ସରକାର ମଣ୍ଡି ଉପରେ ମିଲର୍ସ ଉପରେ ନିର୍ଭର ହେଇକରି ଯେଟା କାମ କରୁଛି, ତାର ବିଡ଼ମ୍ବନାରେ ଆମେ ଆମର ଜିନିଷ ଥୋଇଛୁ ଆଜି ଜିଲ୍ଲା।
ଗଲା ଯେନ୍ ଆମର ସିଜନରେ ଯେନ୍ ଧାନ କିଣା ବିକା ହେଇଥିଲା, ଯେନ୍ ଗୋଟେ ନିର୍ଘାତ କାଟିଲେ, ଚାଷୀକେ ଗୋଟେ ପୁରା ତଲି ତଲାନ୍ତ କରିଦେଲେ, ମନ ଇଚ୍ଛା କାଟିଲେ ଧାନ, ତାର ଉପରେ ବି ବହୁତ ଆମେ ପୁରା କଡ଼ା ବିରୋଧ କରୁଛୁ। ହଁ, କଟନୀ ଛଟନୀ ସେଟା ଯଦି ପୁନରାବୃତ୍ତି ହୁଏ, ଏଇଥର ଚାଷୀ ଆମେ ଛାଡ଼ୁ ନାହିଁ, ପୁରା ରୋକଠୋକ ଆମେ ଶୁଣେଇ ଦେଇଛୁ।
ଜିଲ୍ଲାସ୍ତରରେ ରବି ଧାନ କିଣା ନୀତି ପ୍ରସ୍ତୁତ ହୋଇସାରିଥିଲେ ମଧ୍ୟ ରାଜ୍ୟ ସରକାର ବର୍ତ୍ତମାନ ସୁଦ୍ଧା କେବେ ଆଉ କେତେ ଧାନ କିଣାଯିବ ସେ ନେଇ ନିଷ୍ପତ୍ତି ନେଇନାହାନ୍ତି। ପୁଣି ପ୍ରତି ଜିଲ୍ଲାକୁ ଅଲଗା ଅଲଗା ଟାର୍ଗେଟ ଦିଆଯାଉଛି। ତେଣୁ ଧାନ କିଣା ପ୍ରକ୍ରିୟାରେ ଅସୁବିଧା ହେଉଛି ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି। ସେହିପରି ଗତ ୨୦୧୭-୧୮ ମସିହାର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଓ ଇନ୍‌ପୁଟ ସବ୍‌ସିଡି ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କୁ ପ୍ରଦାନ କରାଯାଇ ନାହିଁ। ଏହାକୁ ନେଇ ଚାଷୀମାନେ ପ୍ରତିବାଦ କରିବାରୁ ଜିଲ୍ଲାପାଳ ଏହି ସମସ୍ୟାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି କହିଥିଲେ। ହେଲେ କେବେ ସୁଦ୍ଧା ଚାଷୀଙ୍କ ବୀମା ରାଶି ପ୍ରଦାନ, କଟ୍‌ନୀ ଛଟ୍‌ନୀ ବନ୍ଦ କରାଯିବ, ସେ ନେଇ ଜିଲ୍ଲାପାଳ କିଛି ସ୍ପଷ୍ଟ ସୂଚନା ପ୍ରଦାନ କରିନଥିଲେ।
ରବି ଋତୁ ଯେଉଁଠି ଅଛି, ପ୍ରତ୍ୟେକ ଜିଲ୍ଲାରେ DLPC ହେଉଛି। DLPC ହେଲା ପରେ ଷ୍ଟେଟ୍ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ କମିଟି ହେବ। ସେଠି ତାଙ୍କେ ସରକାର ନିଷ୍ପତ୍ତି ନେବେ। ନିଷ୍ପତ୍ତି ନେଲେ କେବେଠୁ ଆମର ତ ଏଇଠି ବର୍ତ୍ତମାନ ସମ୍ବଲପୁର ଜିଲ୍ଲାରେ ତ ଇଏ ଜିଲ୍ଲାପାଳ କହିଲେ 10 ତାରିଖରେ, ମେ 10।
ଆମେ କୃଷକମାନଙ୍କ ସାଥିରେ ଆମେ ବିସ୍ତୃତ ଆଲୋଚନା ହେଲା। ସେ ସବୁ ଆମେ ୟୁନାନିମସଲି ଡିସାଇଡ୍ କରୁଛୁ କି 10 ତାରିଖରୁ ଆମେ ପ୍ରୋକ୍ୟୁରମେଣ୍ଟ ଆରମ୍ଭ କରିବୁ। ଆମର 6ଟା ବ୍ଲକରେ ରବି ପାଇଁ ପ୍ରୋକ୍ୟୁରମେଣ୍ଟ ହେବ। 6ଟା ବ୍ଲକର ଲିଷ୍ଟ, ତା ସାଥେ ଯେତେ ଟ୍ୟାଗ୍ ଲୋକେସନ୍ ଅଛି, ସେଟା ଲିଷ୍ଟ ଆମେ ଆଜି ଘୋଷିତ କରୁଛୁ।
ସମ୍ବଲପୁର ଜିଲ୍ଲା ସମେତ ପଶ୍ଚିମ ଓଡ଼ିଶାରେ ଧାନ କିଣା ସମୟରେ ମିଲ୍ ମାଲିକଙ୍କ ହସ୍ତକ୍ଷେପ ରହିବ ନାହିଁ ବୋଲି ହାଇକୋର୍ଟଙ୍କ ନିର୍ଦ୍ଦେଶନାମା ରହିଛି। ତଥାପି ଧାନ କିଣା ବେଳେ ପ୍ରଶାସନ ମିଲ୍ ମାଲିକଙ୍କ ମାଧ୍ୟମରେ ହିଁ ସମସ୍ତ ଧାନ କିଣୁଛି। ଫଳରେ ଚାଷୀ ବାରମ୍ବାର କଟ୍‌ନୀ ଛଟ୍‌ନୀର ଶିକାର ହେଉଛନ୍ତି। ସେହିପରି ଜିଲ୍ଲାରେ ଚାଲିଥିବା ସମବାୟ ସମିତି ମାଧ୍ୟମରେ ଧାନ କିଣିବା ବେଳେ ଚାଷୀ ଓଜନରେ ଠକେଇ ସହ ବସ୍ତା ଓ ହ୍ୟାଣ୍ଡଲିଂ ଚାର୍ଜ ବାବଦକୁ ଲକ୍ଷ ଲକ୍ଷ ଟଙ୍କା ସମିତିର ସମ୍ପାଦକ ଓ ସଭାପତି ହଡପ କରୁଥିବା ଅଭିଯୋଗ ହୋଇଛି। ସମ୍ବଲପୁର କ୍ୟାମେରା ପର୍ସନ ମନୋଜଙ୍କ ସହ ନୀଳାଚଳ ମହାପାତ୍ର, ନ୍ୟୁଜ୍ 7।